ହେ ପ୍ରଭୁ, ହେ ଜଗନ୍ନାଥ, ମୁଁ ସଂକଳ୍ପ ନେଇଛି ଯେ ହନୁମାନ ଜୟନ୍ତୀରେ ମୋ ଇଷ୍ଟଦେବ ହନୁମାନଙ୍କୁ 1008 କିଲୋ ବେସନ ଲଡୁ ଅର୍ପଣ କରିବି। କିନ୍ତୁ ଆମ ଗାଁର ନୂଆ ମୁଖିଆ ଏହି କାର୍ଯ୍ୟରେ ନିରନ୍ତର ବାଧା ସୃଷ୍ଟି କରୁଛନ୍ତି। ମୋତେ ସାହାଯ୍ୟ କରନ୍ତୁ ପ୍ରଭୁ।
ଜଗା, ଇଏ କିଏ?
ଇଏ ବଜରଙ୍ଗୀ, ପାଖ ଗାଁରୁ ଆସିଛନ୍ତି। ପବନପୁତ୍ର ହନୁମାନଙ୍କର ବହୁତ ବଡ଼ ଭକ୍ତ।
ତୁ ତ ତାଙ୍କୁ ସାହାଯ୍ୟ କରିବା ଉଚିତ।
ଏଇଟା ମୋ କାମ ନୁହଁ, ତୋ କାମ। ତୁ ଭକ୍ତ ନା? ତେବେ ଅନ୍ୟ ଭକ୍ତର ସାହାଯ୍ୟ କର।
ଭାଇ, ମୋ ନାଁ ବଳରାମ। ଯଦି ଆପଣ କୁହନ୍ତି ତେବେ ମୁଁ ଆପଣଙ୍କ ସାହାଯ୍ୟ କରିପାରିବି।
ଅବଶ୍ୟ ବଳରାମ, କିନ୍ତୁ କେମିତି?
ଚାଲନ୍ତୁ ମୋ ସହିତ। ଭାଇ, ଇଏ ହେଉଛି ଆମ ପୁରୀର ବେଡ଼ି ହନୁମାନ ମନ୍ଦିର। ଏଠାରେ ସମସ୍ତେ ହନୁମାନଙ୍କ ଭକ୍ତ। ଆମେ ସମସ୍ତେ ମିଶି ଆପଣଙ୍କ ସଂକଳ୍ପକୁ ପୂରଣ କରିବୁ।
କଣ ସତରେ? ଧନ୍ୟବାଦ ବଳରାମ। କିନ୍ତୁ ଗୋଟେ କଥା କହିବି, ଏଇ ମନ୍ଦିରର ନାମ ବେଡ଼ି ହନୁମାନ କାହିଁକି? ଆଉ ପ୍ରଭୁ ହନୁମାନ ଏଠାରେ ବେଡ଼ିରେ କାହିଁକି ବନ୍ଧା ହେଇଛନ୍ତି?
ଭାଇ, ଏଇ ମନ୍ଦିର ସହିତ ଜଡ଼ିତ ଏକ ବଡ଼ ରୋଚକ କାହାଣୀ ଅଛି। ଆପଣ ତ ଜାଣିଛନ୍ତି ବଜରଙ୍ଗବଲି ପ୍ରଭୁ ଶ୍ରୀରାମଙ୍କର କେଡ଼େ ବଡ଼ ଭକ୍ତ। ବହୁତ ବର୍ଷ ତଳର କଥା, ପ୍ରଭୁ ଜଗନ୍ନାଥ ହନୁମାନଙ୍କୁ କହିଲେ ଯେ ତୁମେ ଏହି କ୍ରୋଧିତ ସମୁଦ୍ରରୁ ପୁରୀକୁ ରକ୍ଷା କର। କିଛି ସମୟ ପରେ ହନୁମାନ ଭଗବାନ ରାମଙ୍କର ସ୍ମରଣ କରିବାକୁ ଲାଗିଲେ। ତାଙ୍କୁ ଭେଟିବା ପାଇଁ ଏତେ ବ୍ୟାକୁଳ ହୋଇଗଲେ ଯେ ଉଡ଼ିକି ଅଯୋଧ୍ୟା ଚାଲିଗଲେ।
ତାପରେ କଣ ହେଲା?
ଏପରି ଅନେକ ଥର ହେଲା। ଏପଟେ ପ୍ରଭୁ ଜଗନ୍ନାଥ ବଜରଙ୍ଗବଲିଙ୍କୁ କହିଲେ ଯେ ସମୁଦ୍ରରୁ ସୁରକ୍ଷା ଦେବାକୁ ଅଛି ଏବଂ ସେପଟେ ବଜରଙ୍ଗବଲି ଉଡ଼ିକି ଅଯୋଧ୍ୟା ପହଞ୍ଚିଗଲେ। କିନ୍ତୁ ଦିନେ ସମୁଦ୍ରର ଲହଡ଼ି ଶ୍ରୀମନ୍ଦିରକୁ କ୍ଷତିଗ୍ରସ୍ତ କରିଦେଲା। ଯେତେବେଳେ ହନୁମାନ ପୁରୀ ଫେରିଲେ, ତାଙ୍କୁ ବହୁତ ଦୁଃଖ ହେଲା। ମହାପ୍ରଭୁ ଜଗନ୍ନାଥ ହନୁମାନଙ୍କର ରାମ ଭକ୍ତି ବିଷୟରେ ଜାଣିଥିଲେ, କିନ୍ତୁ ତାଙ୍କୁ ପୁରୀରେ ନିଜର ଅନ୍ୟ ଭକ୍ତମାନଙ୍କୁ ବି ତ ରକ୍ଷା କରିବାର ଥିଲା ନା। ସେଥିପାଇଁ ସେ ହନୁମାନଙ୍କୁ ଏଠାରେ ବେଡ଼ିରେ ବାନ୍ଧିଦେଲେ, ଯାହା ଫଳରେ ହନୁମାନ ଏଠାରେ ସ୍ଥିର ହୋଇ ରହିପାରିବେ ଏବଂ ଶ୍ରୀମନ୍ଦିରକୁ ଏହି ବିଶାଳ ସମୁଦ୍ରରୁ ରକ୍ଷା କରୁଥିବେ। ବେଡ଼ିରେ ବନ୍ଧା ହୋଇଥିବା ପ୍ରଭୁ ହନୁମାନ ଆଜି ବି ପୁରୀକୁ ରକ୍ଷା କରୁଛନ୍ତି ଓ ଏଥର ଆପଣ ହନୁମାନ ଜୟନ୍ତୀରେ ଏହି ମନ୍ଦିରରେ ହିଁ ପୂଜା କରିବେ।
ଅଦ୍ଭୁତ, ବହୁତ ଅଦ୍ଭୁତ। କିନ୍ତୁ ମୋର ସଂକଳ୍ପ?
ମୋର ପ୍ରିୟ ପୁରୀବାସୀ, ହନୁମାନ ଜୟନ୍ତୀ ଅବସରରେ ଆମେମାନେ ମିଶି ତିଆରି କରିବା ଏକ ବିଶାଳ ବେସନର ଲଡୁ।
କରନ୍ତୁ। ଘିଅ, ଗୁଡ଼, ଚଣା ଏବଂ ଶ୍ରମ ଦାନ କରନ୍ତୁ।
ଆମେମାନେ ସମସ୍ତେ ମିଶି କରିପାରିବା ବଜରଙ୍ଗବଲିଙ୍କର ଗୁଣଗାନ।
ଗାଁର ମୁଖିଆ ହଉଛି ମୁଁ, ଆଉ ଲଡୁ ତିଆରି କରିବ ସେ ବଜରଙ୍ଗୀ। ମୁଁ ବି ଦେଖିବି ଲଡୁ କେମିତି ତିଆରି ହବ।
ଚଣା ଭିତରେ ଏଇ ମୁଢ଼ି ଆଉ ଅଳିଆ କୋଉଠୁ ଆସିଲା?
ଲାଗୁଛି ଏସବୁ ମୁଖିଆଙ୍କର ହିଁ କାମ।
ଏପର୍ଯ୍ୟନ୍ତ ତ ଚଣା ପୁରା ସଫା ଥିଲା।
ଆମକୁ ଏସବୁ ଅପରିଷ୍କାର ଜିନିଷକୁ ଚଣାରୁ ଅଲଗା କରିବାକୁ ପଡ଼ିବ। ହେଲେ ଏଥିରେ ତ ବହୁତ ସମୟ ଲାଗିଯିବ।
ମିଳିଗଲା ସମାଧାନ।
ଅଦ୍ଭୁତ ବଳରାମ, ଅଦ୍ଭୁତ। ହାଲୁକା ହେଇଥିବା କାରଣରୁ ଅପରିଷ୍କାର ଜିନିଷ ଜଳରେ ଭାସିବାକୁ ଲାଗିଲା ଏବଂ ଚଣାରୁ ଅଲଗା ବି ହେଇଗଲା।
ବଜରଙ୍ଗୀ ଯେତେ ବି ବଳ ଲଗେଇଲେ ମୁଁ ଏ ଲଡୁ ତିଆରି ହେବାକୁ ଦେବିନି।
ମୁଖିଆ ଆମର ସବୁ କାଠକୁ ନଷ୍ଟ କରିଦେଲେ। ଏବେ ଆମେ ଚୁଲି କେମିତି ଜଳାଇବା?
ଚୁଲି କଣ କେବଳ କାଠରେ ଜଳିଥାଏ କି?
ଚୁଲି ତ କୋଇଲା ଏବଂ ଗୋବର ଘଷିରେ ମଧ୍ୟ ଜଳେ।
କିନ୍ତୁ ଘଷି ଶୁଖିବାରେ ତ ବହୁତ ସମୟ ଲାଗିଯିବ।
ଯଦି ଆମେ ଘଷିକୁ ଏଇ ତମ୍ବା କଡ଼େଇରେ ଶୁଖାଇବା, ତେବେ ତାହା ଶୀଘ୍ର ଶୁଖିଯିବ। ଏବେ ଲଡୁ ତିଆରି କରିବାରେ କୌଣସି ଅସୁବିଧା ହେବ ନାହିଁ, କାରଣ ସେନାପତି କାକା ଆସିଗଲେଣି।
ସୈନିକମାନେ, ପୁରା ସମ୍ପୂର୍ଣ୍ଣ କ୍ଷେତ୍ରକୁ ଘେରାବନ୍ଦୀ କରିଦିଅ। ଯେ ପର୍ଯ୍ୟନ୍ତ ଏ ଲଡୁ ତିଆରି ନ ହେଇଛି, ଆମେ କାହାକୁ ଏଠାକୁ ପ୍ରବେଶ କରିବାକୁ ଦବା ନାହିଁ।
ଯୁଆଡ଼େ ଦେଖ ସିଆଡ଼େ ସୈନିକ ଅଛନ୍ତି। ଏବେ ଲଡୁ ତିଆରି ହେବାକୁ ମୁଁ କେମିତି ଅଟକେଇବି କହିଲେ?
ମୁଁ କହୁଛି ମୁଖିଆ ଆଜ୍ଞା, ମୁଁ ସେଇ ଲଡୁକୁ ଅଟକାଇ ପାରିବି। 100 ମୁଦ୍ରା ଦିଅନ୍ତୁ ଏବଂ ଜାଣନ୍ତୁ ଲଡୁର ସଂକଳ୍ପ ପୁରା ସତ୍ୟାନାଶ।
ମୁଁ ତୁମକୁ 200 ମୁଦ୍ରା ଦେବି, କିନ୍ତୁ କାମ ସମ୍ପୂର୍ଣ୍ଣ ହେବା ପରେ।
ସବୁଯାକ ଘିଅଟି କୁଆଡ଼େ ଗଲା?
ଲାଗୁଛି ଚୋରି ହେଇଗଲା।
ଏତେ କମ ସମୟରେ ଏତେ ସବୁ ଘିଅର ବ୍ୟବସ୍ଥା କେମିତି ହେବ? ମୋର ସଂକଳ୍ପ ଏବେ ଆଉ ପୂରଣ ହେଇପାରିବ ନାହିଁ।
ଜଗା, ଏବେ ତୁ ହିଁ କହ, ଆମେ କଣ କରିବା?
ଚିନ୍ତା କରନି ବଳରାମ, ଆମେ ଘିଅ ବି ଆଣିବା ଏବଂ ତାକୁ ଚୋରେଇଥିବା ଚୋରକୁ ବି। ଚାଲ ମୋ ସାଙ୍ଗରେ। ସେଇଠି ଦେଖେ ଘିଅ ଚୋର।
ଏ ତ କ୍ରିକେଟ ମାମା।
ଆରେ, ଏସବୁ ଏମିତି କଣ ହଉଛି? ଆରେ, ଆମେ ମାନେ ଉଡ଼ି ଯାଉଛେ କେମିତି? ଆରେ, ବଳଦମାନେ ଘୋଡ଼ା ଭଳିଆ କାହିଁକି ଦୌଡୁଛନ୍ତି? ହେ ବଜରଙ୍ଗ ବାଲି, ଇଏ କଣ ହଉଛି? ମୁଁ କିଛି ବୁଝିପାରୁନି।
ଏ କଣ ଥିଲା?
କିଛି ସମୟରେ ସବୁଠାରୁ ବଡ଼ ଦଣ୍ଡ ହେଉଛି ହୃଦୟ ପରିବର୍ତ୍ତନ। ମୁଖିଆ ବି ହନୁମାନଙ୍କର ଭକ୍ତ, ଆଉ ମୁଁ ତାଙ୍କୁ ତାଙ୍କର ଭକ୍ତି ସ୍ମରଣ କରେଇ ଦଉଥିଲି।
ମତେ କ୍ଷମା କରିଦିଅ ହନୁମାନ, ମୋ ବଜରଙ୍ଗବାଲି। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। ମୁଁ ମୋ ମୁଖିଆ ପଦରେ ରହି ମୋର ମନୁଷ୍ୟତା ହିଁ ଭୁଲିଗଲି।
କିଛି କଥା ନାହିଁ ମୁଖ୍ୟ ମହାଶୟ, ଚାଲନ୍ତୁ ଏବେ ଆପଣ ମଧ୍ୟ ଅନ୍ୟ ଭକ୍ତମାନଙ୍କ ଭଳି ବଜରଙ୍ଗୀ ଭାଇଙ୍କ ସଂକଳ୍ପରେ ତାଙ୍କୁ ସାହାଯ୍ୟ କରନ୍ତୁ।